ଏତେ ଷ୍ଟ୍ରଙ୍ଗଲି ସେ ଫାଇଟ୍ କଲେ, 3 ମାସ ଧରିକିନି ସିଏ ମଧ୍ୟ ରହିଲେ ଟ୍ରିଟମେଣ୍ଟରେ, କିନ୍ତୁ ସବା ଶେଷରେ ଏତେ ସଂଘର୍ଷ କଲା ପରେ ମଧ୍ୟ ହାର ମାନିଗଲେ ଏବଂ ତାଙ୍କର ଦେହାନ୍ତ ହୋଇଗଲା। ସଂଗ୍ରାମ ଜେନାଙ୍କୁ ଓଡ଼ିଶାରେ ଯେଉଁ କଥା ବନ୍ଧୁ ଆଲୋଚନା କରୁଥିଲେ, ଜାନକୀ ପଟ୍ଟନାୟକଙ୍କ ପରେ ଲୁଲୁ ମହାପାତ୍ର ଯୁବ ଛାତ୍ରର ପ୍ରତୀକ ଭାବରେ, ତାପରେ ସଂଗ୍ରାମ ଜେନା ଉଭା ହେଇଥିଲେ। ଏବଂ ତାଙ୍କର ଗୋଟିଏ କଥା ମୋତେ, ମୁଁ ଯେତିକି ଯାହା ତାଙ୍କ ସହିତ ମିଶିଛି ଜାଣିଛି, ସେ ପିଲାଙ୍କର ଗୋଟେ କମିଟମେଣ୍ଟ ଥିଲା। କାହିଁକିନା ମୁଁ ତାଙ୍କ ବାପାଙ୍କ ସହିତ ମିଶିଛି, ତାଙ୍କ ସହିତ ମଧ୍ୟ ମିଶିଛି, କିନ୍ତୁ ବାପାଙ୍କ ଅପେକ୍ଷା ସଂଗ୍ରାମ ଜେନାଙ୍କର ଗୋଟେ କମିଟମେଣ୍ଟ ଥିଲା। ହଁ, ସେ କଥା କରିବା, ସେ ଲାଗିବେ କରିବା ପାଇଁ। ମୁଁ ଖାଲି ଗୋଟିଏ କଥା କହୁଛି ଯେ ଦୁଇ ତିନିଟା କଥାରେ ମୁଁ ତାଙ୍କ ସହିତ ମିଶିଛି। ମୋର ନାତି ଷ୍ଟେଟ୍ କ୍ରିକେଟରେ ଖେଳୁଛନ୍ତି, ମଝିରେ ସିଲେକ୍ସନ୍, ସେଠି ମଧ୍ୟ ରାଜନୀତି ଜୋର। ମୁଁ ଯେତେବେଳେ କହିଲି, ମୁଁ କହିଲି ବାପି ବାବୁ କ'ଣ କରିବା ଏଇଭଳିଆ, କହିଲା ନାଇଁ କରିବା ନା, ସେ ହେବ ନା, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଦିନ ପଳେଇ ଆସିବେ, ମୋତେ ଫୋନ୍ କରିକିନି ମୁଁ ଆପଣ ଯାଜପୁର ପଳେଇ ଆସିବେ, ମୁଁ ଭୁବନେଶ୍ୱର ଥିବି ଆଉ ମନୋଜ ଭାଇ ଥିବ, ଏଇଠୁ ପଳେଇବା ସାଙ୍ଗ ହେଇକି ଆଉ। କିନ୍ତୁ ଯାହା ହଉ, ସିଏ ମଧ୍ୟ ସେ ବାଟରେ ଉଦ୍ୟମ କରିଥିଲେ, ମଧ୍ୟ ସଫଳ ହେଇଥିଲେ। କିନ୍ତୁ ତାଙ୍କର ଯେଉଁ କମିଟମେଣ୍ଟ, ଏଇଟା ମଧ୍ୟ ମୋତେ ବହୁତ ଭଲ ଲାଗେ। ଏବଂ ଯୁବ ଛାତ୍ର ସମାଜ ତାଙ୍କୁ ଗୋଟେ ପିଲର ଭଳି ମାନିକିନି ତାଙ୍କ ସାଙ୍ଗରେ ସେ କାମ କରୁଛନ୍ତି। କାହିଁକିନା ତାଙ୍କୁ ଭରସା, ଆଜିକାଲି ରାଜନୀତିରେ କେହି କାହାକୁ ଭରସା କରିଲେ ଯାଇକିନି କାର୍ଯ୍ୟ କରିହେଉଛି, କିନ୍ତୁ ସିଏ ଗୋଟିଏ ପିଲା ସଂଗ୍ରାମ ଜେନା, ତାଙ୍କୁ ଭରସା କରାଯାଇପାରିବ। ସଂଗଠନ ସ୍ତରରେ ସବୁ ସ୍ତରରେ ତାଙ୍କୁ ଭରସା କରାଯାଇପାରିବ, କାହିଁକିନା ସେ ଏଇଭଳିଆ। ସେଇଥିପାଇଁ ଓଡ଼ିଶାରେ କିଛି ଛାତ୍ର ଯୁବକ ମଲା ପରେ ମଧ୍ୟ, ତାଙ୍କର ଦେହାନ୍ତ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ କିଛି ରହିଛନ୍ତି, ସେଇଥିପାଇଁ ରହିଛନ୍ତି। ଯେହେତୁ ସେ ଗୋଟେ ଯେଉଁ କଥା ୟାସିର କଥା କହୁଥିଲେ, ୟାସିର ବର୍ତ୍ତମାନ ଛାତ୍ର କଂଗ୍ରେସର ସଭାପତି ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ପିଲାକୁ ବାହାର କରିବା ହେଉଛି ଆମର ବାପି ଜେନାଙ୍କର, ସଂଗ୍ରାମ ଜେନାଙ୍କର, କାହିଁକିନା ସିଏ ତାକୁ ବାହାର କରିଥିଲେ। ଏବଂ ସେ ପିଲା ଆଜି ପର୍ଯ୍ୟନ୍ତ ମଧ୍ୟ ସଂଗ୍ରାମ ଜେନାଙ୍କ କଥା ବହୁ ସମୟରେ ଆଲୋଚନା କରନ୍ତି। ଏବଂ ସିଏ ଲୋକଙ୍କୁ ଚୁଜ୍ କରୁଥିଲେ କେଉଁ ପିଲା କେମିତିକା, କେମିତି କ'ଣ କାମ କରିପାରିବ କି ନାହିଁ। ସିଏ ତାକୁ ଯିଏ ଯେଉଁ ବାଟେ କାମ କରିପାରିବ ସଂଗଠନ ମାଧ୍ୟମରେ, ସିଏ ତାକୁ ସେଇଭଳିଆ ଦାୟିତ୍ୱ ଦେଇକିନି ଆଗେଇକିନି ତା ପଛରେ ପିଲର ଭଳିଆ ଛିଡ଼ା ହେଇକିନି ସେ କାର୍ଯ୍ୟ କରୁଥିଲେ। ଆଜି ସିଏ ନାହାନ୍ତି। ତାଙ୍କ ଆବର୍ତ୍ତମାନ କାଳରେ, ଆବର୍ତ୍ତମାନ ସମୟରେ ମୁଁ ଆଉ ଥରେ ତାଙ୍କୁ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଯୁବ ସମାଜ, ଆଜିକାଲି ଯୁବ ସମାଜ ଯେଉଁ କଥା ଆମେ କହୁଛେ, ଯୁବ ହେଉଛନ୍ତି ଏଇ ଆମର ବର୍ତ୍ତମାନ ଚାଲିଛି ଯୁବ କଂଗ୍ରେସ ସଭାପତି ଥିଲେ, ଚାଲିଗଲେ ସଂଗ୍ରାମ ସନ୍ତୋଷ ବେହେରା, ସିଏ ବାପି ବାବୁ ଏତେ ଆନ୍ତରିକତାକୁ ଭଲ ପାଆନ୍ତି ଆଉ କହିବାର ନାହିଁ। ସେ କୋଉଥିରେ ହେଇଛି, କିନ୍ତୁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ତାର କାମ ଅଛି, ଚାଲିଗଲା। ନାରାୟଣଙ୍କର କେତେବେଳୁ କାମ ଅଛି, ଯିବେ ବୋଲିକି ବାହାରି ବାହାରି ହଁ ଯିବା ହଁ ଯିବା ବସି ବସି ଏପର୍ଯ୍ୟନ୍ତ ବସିଛନ୍ତି। ତେଣୁ ଇଏ ହେଉଛି ଯୁବ ସମାଜର କାର୍ଯ୍ୟକଳାପ ଏବଂ ଚରିତ୍ର। ସେ ଯାହା ହଉ, ଆଜି ଆଉ ଥରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଯୁବ ସମାଜ ସେ ପ୍ରେରଣାରେ ଆଗକୁ ଆଗଭର ହଉ, ଏ ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ।